ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ତିଆରି କରିବି ବେଲପଣା। ବେଲଟା ଆମର ଭଲ ଭାବରେ ପାଚିନି, ସେଥିପାଇଁ ମୁଁ ବେଲଟାକୁ ଟିକେ ଟିକେ ଫଟେଇ ନେଇଛି। ପାଣି ଗରମ କରୁଛି। 10 ମିନିଟ୍ ପାଣି ଗରମ ହେଇଗଲା ପରେ ତା ଦେହରେ ବେଲଟାକୁ ପକାଇବା ସିଝିବା ପାଇଁ। ବର୍ତ୍ତମାନ ମୋର ପାଣି ଗରମ ହେଇଗଲାଣି, ମୁଁ ଏବେ ବେଲଟାକୁ ପକାଇବି। ବେଲଟା 15 ମିନିଟ୍ ସିଝିବା ପାଇଁ ତାକୁ ଛାଡ଼ିଦେବା। ବର୍ତ୍ତମାନ ବେଲଟା ପଡ଼ିଗଲା ଫୁଟା ପାଣିରେ। ଆକୁ ଆମେ 15ରୁ 20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ବେଲଟା ସିଝି ଆସିଲାଣି, ଦେଖନ୍ତୁ ତାର କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି। ଆଉ 10 ମିନିଟ୍ ଲାଗିବ। ଦେଖନ୍ତୁ, ବେଲଟା ଆମର ସମ୍ପୂର୍ଣ୍ଣ ସିଝିଗଲାଣି। ବର୍ତ୍ତମାନ ଆମେ ଆକୁ କାଢ଼ିଦେବା। ତାକୁ ସମ୍ପୂର୍ଣ୍ଣ ଦୁଇ ଫାଳ କରିକି ଚାମଚରେ କୋରିଦେବା। ବେଲପଣା ପାଇଁ କିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଚିନି ବେଲଟାକୁ କୋରି ସାରିଲା ପରେ ପାଣିରେ ପକାଇକି ଆକୁ ପକାଇବା। ମାନେ ଆମର ବେଲଟା ସିଝିଗଲାଣି, ଦେଖନ୍ତୁ ପୁରା ହଳଦିଆ ପଡ଼ିଗଲାଣି। ଆକୁ ଆମେ କାଢ଼ିକିରି ଥଣ୍ଡା ପାଣିରେ ପକାଇଦେବା। ପକା ଥଣ୍ଡା ପାଣିରେ ଏମିତି ଗୋଟି ଗୋଟି କରି ପକାଇଦେବା କାଢ଼ିକି। ସମ୍ପୂର୍ଣ୍ଣ ବେଲ ତ କଢ଼ା ହେଇଗଲା। ଥଣ୍ଡା ହେଇଗଲା ପରେ ଆକୁ କରିବା। ବେଲକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଏମିତି ତାଡ଼ିଦେବା। ସବୁ ଗୋଟି ଗୋଟିକି ସବୁ ଯାକ ବେଲକୁ ଏମିତି ତାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଛାଡ଼ି ଯାଉଛି। ବେଲଟା ସିଝିଗଲା ପରେ ବଢ଼ିଆ ଭାବରେ ବାହାରିଯାଏ ତା ଖୋଳପାରୁ। ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ଛାଡ଼ିଗଲା ବେଲରୁ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଚକଟି ଦେଲେ ତାର ମଞ୍ଜିଟା ବାହାରିଯିବ, ରସଟା ରହିଯିବ। ମାନେ ମୁଁ ଆ ଦେହରେ କିଛି ଆଇସ୍ ପକାଇ ନେଇଛି। ଏବେ ପକାଇବି ଗୋଲମରିଚ ଗୁଣ୍ଡ ଆଉ ଚିନି। ବର୍ତ୍ତମାନ ଆ ଦେହରେ ମୁଁ ମରିଚ ଗୁଣ୍ଡ ଆଉ ଚିନି ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇଦେବା। ଚିନି ମିଶିଗଲା ପରେ ପ୍ରସ୍ତୁତ ହେଇଗଲା ଆମର ବେଲପଣା, ସିଝା ବେଲପଣା। ବର୍ତ୍ତମାନ ଆମର ଚିନି ମିକ୍ସ ହେଇଗଲାଣି ପଣା ସାଙ୍ଗରେ। ବର୍ତ୍ତମାନ ଆକୁ ଆପଣ ପିଇପାରିବେ। ଆମର ତିଆରି ହେଇଗଲା ସିଝା ବେଲ ପଣା।